ତ ବାସ୍, ଏଇ ଭିଡ଼ିଓଟା କେବଳ ଆପଣମାନଙ୍କ ପାଇଁ। ତ ଭାଇମାନେ, ଆମର ଗଣେଶ ପୂଜା କରିବା ପାଇଁ ହେଲେ ମେନ୍ ହେଉଛି ଭାଇ ଭସାଣି। ଭସାଣିରେ ଡିଜେ କୋଉଠୁ ଆଣିବା ଆଉ ଆପଣମାନଙ୍କର ଯେତେ ସବୁ ଚାନ୍ଦା କଲେକ୍ସନ ହେଇଥିବ, ଧର 30-40 ହଜାର ହଉ, ତ ଆମର ସେଇ ଚାନ୍ଦା ଭିତରେ ଆମେ ଭଲ ଡିଜେ ପାଇବା କୋଉଠୁ? ବାସ୍, ଆପଣମାନେ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖି ଦିଅନ୍ତୁ। ଆପଣମାନେ ଆରାମସେ ବହୁତ ହି ଭଲ ଭଲ ଡିଜେ ଆପଣଙ୍କୁ ପାଞ୍ଚ ଛଅଟା କହିବି, ଆପଣମାନେ ଦେଖିବେ। ତ ତାର ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ବି ମୁଁ ଏଡ୍ କରିଦେବି, ଯୋଉଟାକି ସେ ପ୍ରୋଗ୍ରାମ କରୁଥିବା ସମୟରେ, ଠିକ ଅଛି? ଆପଣମାନଙ୍କୁ ବହୁତ ସାରା ହେଲ୍ପ ମିଳିବ ଏଇ ଭିଡ଼ିଓ। ତ ରାମ ରାମ ଭାଇମାନେ, କେମିତି ଅଛ? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବ ଆଉ ଆଗକୁ ଏମିତି ଭଲ ରୁହନ୍ତୁ। ତ ଭାଇମାନେ, ମୁଁ ରୂପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ରୂପକ ଓଡ଼ିଆ ଡିଜେ ବ୍ଲଗ ଚ୍ୟାନେଲକୁ, ଠିକ ଅଛି? ତ ଭାଇମାନେ, ଆପଣମାନେ ତ ଜାଣିଥିବେ ଗଣେଶ ପୂଜା ଆହୁରି ବହୁତ, ମାନେ କହିବାକୁ ଗଲେ ବହୁତ କମ ଦିନ ରହିଲା। ତ ଆପଣମାନଙ୍କର କ୍ଲବରେ ସବୁ ଗଣେଶ ପୂଜା ହୁଏ କି ନାହିଁ, କମେଣ୍ଟରେ ନିହାତି ଭାବେ ଜଣେଇଦେବେ। ତ ବାସ୍, ଏଇ ଭିଡ଼ିଓଟା କେବଳ ଆପଣମାନଙ୍କ ପାଇଁ। ତ ଭାଇମାନେ, ଆମର ଗଣେଶ ପୂଜା କରିବା ପାଇଁ ହେଲେ ମେନ୍ ହେଉଛି ଭାଇ ଭସାଣି। ଭସାଣିରେ ଡିଜେ କୋଉଠୁ ଆଣିବା ଆଉ ଆପଣମାନଙ୍କର ଯେତେ ସବୁ ଚାନ୍ଦା କଲେକ୍ସନ ହେଇଥିବ, ଧର 30-40 ହଜାର ହଉ, ତ ଆମର ସେଇ ଚାନ୍ଦା ଭିତରେ ଆମେ ଭଲ ଡିଜେ ପାଇବା କୋଉଠୁ? ବାସ୍, ଆପଣମାନେ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖି ଦିଅନ୍ତୁ। ଆପଣମାନେ ଆରାମସେ ବହୁତ ହି ଭଲ ଭଲ ଡିଜେ ଆପଣଙ୍କୁ ପାଞ୍ଚ ଛଅଟା କହିବି, ଆପଣମାନେ ଦେଖିବେ। ତ ତାର ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ବି ମୁଁ ଏଡ୍ କରିଦେବି, ଯୋଉଟାକି ସେ ପ୍ରୋଗ୍ରାମ କରୁଥିବା ସମୟରେ, ଠିକ ଅଛି? ଆପଣମାନଙ୍କୁ ବହୁତ ସାରା ହେଲ୍ପ ମିଳିବ ଏଇ ଭିଡ଼ିଓରୁ। ଆଉ ଆପଣମାନେ ମାନେ ଆପଣମାନଙ୍କର ପଇସା ଠିକ ଜାଗାରେ ଲଗାନ୍ତୁ। ବାସ୍, ଠିକ ଆପଣମାନେ ଯୋଉ ସେଟା ଠିକ ଲାଗିବ, ସେ ଭାଇଙ୍କର ନମ୍ବର ମୁଁ ଦେଇଦେଇଥିବି। ସବୁ ମାନେ ସବୁ ଡିଜେ ମୁଁ ଗୋଟେ ଗୋଟେ କ୍ଲିପ୍ ଦେଖେଇବି, ସବୁ ଡିଜେ ନାଁ କହିବି ଆଉ ଉପରେ ସବୁ ନମ୍ବର ମେନସନ୍ କରିଦେଇଥିବି। ତ ବାସ୍, ଆପଣମାନେ ଏଇ ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। କେବଳ ଆପଣମାନଙ୍କ ପାଇଁ ହିଁ ମୁଁ ଏ ଭିଡ଼ିଓଟା ବନେଇଛି। ଆଉ ବାକି ଆପଣମାନେ ଭଲ ପାଇବା ଟିକେ ରଖନ୍ତୁ ଭାଇଙ୍କ ଉପରେ, କାହିଁକିନା ଚ୍ୟାନେଲ ବହୁତ ଡାଉନ୍ ହେଇଗଲାଣି। ତ ଚାଲ, ଆଉ ଡେରି ନକରି ପୁରା ଭିଡ଼ିଓ ଆଡ଼େ ଯିବା। ତ ଚାଲ। ତ ଭାଇମାନେ, ନମ୍ବର 5ରେ ଯୋଉ ଡିଜେ ଆସିଛି, ସେ ଡିଜେ ନା ମହାକାଳ ଡିଜେ। ଆପଣ ପ୍ରଥମେ ତାର ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ ଦେଖିଦିଅନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଭାବେ ଜଣେଇ ଦିଅନ୍ତୁ। ଯଦି ଆପଣମାନେ ଏହାର ବଡ଼ ବଡ଼ ଭିଡ଼ିଓ ଦେଖିବା ପାଇଁ ଚାହିଁବେ, ତ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ମହାକାଳ ଡିଜେ, ତ ବହୁତ ସାରା ଭିଡ଼ିଓ ପଳେଇ ଆସିବ। ତ ବାସ୍, ଆପଣମାନେ ଏଇଟା ଦେଖିଦିଅନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟରେ କହିଦିଅନ୍ତୁ। ତ ତାପରେ ଟପ୍ 4, 3, 2, 1 ଏମିତି କରିକି ଆପଣମାନେ ସବୁ ଗୋଟେ ଗୋଟେ ଭିଡ଼ିଓ ଦେଖିପାରିବେ। ତ ଚାଲ, ପ୍ରଥମେ ଆପଣ ଏହାର ଭିଡ଼ିଓ କ୍ଲିପ୍ ଦେଖିଦିଅ, ତ ତାପରେ ମୁଁ ଟପ୍ 4ରେ କହିବି, ଠିକ ଅଛି? ତ ଚାଲ। ତ ଭାଇମାନେ, ଟପ୍ 5ରେ ତ ଦେଖିଦେଲେ। ତ ତାପରେ ଟପ୍ 4ରେ ଯୋଉ ଡିଜେ ଆସିଛି, ସେ ଡିଜେ ନାଁ ହେଉଛି ଗ୍ରୀନ୍ ପାୱାର। ତ ପ୍ରଥମେ ଆପଣ ତାର ଗୋଟେ ଭିଡ଼ିଓ କ୍ଲିପ୍ ଦେଖିଦିଅନ୍ତୁ ଆଉ କେମିତି କ'ଣ ଲାଗିଲା ତା ସାଉଣ୍ଡ, ତ କମେଣ୍ଟରେ ନିହାତି ଭାବେ କୁହନ୍ତୁ। ଆଉ ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ, କାହିଁକିନା ଭାଇ ଆପଣମାନଙ୍କ ଭଲ ପାଇବା କମିଯାଉଛି ମୋ ଉପରେ, ମୁଁ ଦେଖୁଛି। ତ ଛାଡ଼, ଆପଣମାନେ ଭାଇକୁ ଟିକେ ସପୋର୍ଟ କରିବେନି ଆଉ କାହାକୁ କରିବେ? ତ ଚାଲ, ଆପଣମାନେ ତାର ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ ଦେଖିଦିଅ ଆଉ ଡିସପ୍ଲେରେ ମୁଁ ଭାଇଙ୍କ ନମ୍ବର ଦେଇଦେବି। ତ ପ୍ରଥମେ ଆପଣମାନେ ଏବେଠାରୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି? ତ ଚାଲ। ତ ଭାଇମାନେ, ଟପ୍ 4ରେ ତ ଦେଖିଦେଲେ। ତ ଏବେ ଟପ୍ 3ରେ ଯୋଉ ଡିଜେ ଆସିଛି, ସେ ଡିଜେ ନାଁ ହେଉଛି ହାଇ ଫ୍ରିକ୍ୱେନ୍ସି, ଯୋଉଟାକି ଭାଇ ଆମ ରୋନି ଭାଇ ରିସେଣ୍ଟ ନୂଆ ସେଟଅପ୍ ଓପନିଂ କରିଛନ୍ତି।
ତ ଭାଇ, ୟାର ଟିକେ ପ୍ରାଇସ୍ ଅଧିକା ଆସିଯିବ, କାହିଁକିନା ଭାଇ ଅଧିକା ସାର୍ପି ରହୁଛି ଆଉ ବହୁତ ବଡ଼ ସେଟଅପ୍, ଠିକ୍ ଅଛି। ଆଉ ଅପରେଟିଂ ତ ଭାଇ ଆପଣମାନେ କହିପାରିବେ ନାହିଁ, ମାନେ ବାଛି ପାରିବେ ନାହିଁ ଅପରେଟିଂ। ଆପଣମାନେ ବାସ୍ ୟାର ଗୋଟେ ସିମ୍ପଲ୍ ଭିଡ଼ିଓ, ଗୋଟେ ସର୍ଟ ଭିଡ଼ିଓ ଦେଖିଦିଅନ୍ତୁ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଭାବେ ଜଣେଇ ଦିଅନ୍ତୁ। ଆଉ ୟାର ଡିସପ୍ଲେରେ ବି ମୁଁ ଆମ ରନି ଭାଇଙ୍କ ନମ୍ବର ଦେଇଦେବି, ତ ଭାଇଙ୍କ ସହିତ କଣ୍ଟାକ୍ଟ କରିବେ। ଆଉ ବାସ୍ ଆପଣମାନେ ଏଇ ସବୁ ଡିଜେ ଭିତରେ ଆପଣମାନେ ଯୋଉଟା ବି ଭଲ ଲାଗୁଛି, ତ ଆପଣମାନେ ବାସ୍ ସେ ଭାଇଙ୍କୁ କଲ୍ କରିବେ ଆଉ ବୁକିଂ କରିଦେବେ, ଠିକ୍ ଅଛି। ତ ଚାଲ, ଆଉ ଡେରି ନ କରି ଏହାର ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ ପ୍ଲେ କରିଦେବା। ତ ଚାଲ।
କଣ ମାଲିକ, ରେଡି ତ? ଆରେ ଭାଇ, ନାଚ ହବ ନା ନାଇଁ? ଭାଇ, ଆମ କାଳିଆ ଆସୁଛି। ଓ ଭଗତେ।
ଏ ଡାଉକ ଭାଇ, ତୋ ମୁଣ୍ଡରେ ପଗଡ଼ି, ଅଣ୍ଟାରେ ଗାମୁଛା, ହାତରେ ନହକା ବେଶ। ତୋ ମୁଣ୍ଡରେ ପଗଡ଼ି, ଅଣ୍ଟାରେ ଗାମୁଛା, ହାତରେ ନହକା ବେଶ। ତୋ ମୁଣ୍ଡରେ ପଗଡ଼ି, ଅଣ୍ଟାରେ ଗାମୁଛା, ହାତରେ ନହକା ବେଶ। ଆରେ ନନ୍ଦିଘୋଷ ରଥ ଗଡ଼େ ଘାଇଁ ଘାଇଁ, ଆରେ ନନ୍ଦିଘୋଷ ରଥ ଗଡ଼େ ଘାଇଁ ଘାଇଁ ରଥେ।
ଭାଇ, ହାତ ତ ଉପରକୁ ହବା ଦରକାର।
ତ ଭାଇମାନେ, ତାପରେ ଟପ୍ 2ରେ ଯେଉଁ ଡିଜେ ଆସିଛି, ସେ ଡିଜେ ନାଁ ହେଉଛି ବିବିଟି, ମାନେ ବିଗ୍ ବୟ ଟଏସ୍, ଯେଉଁଟାକି ଆମର ନୂଆ ସେଟଅପ୍ ଓପନିଂ ହେଇଛି ଗଣେଶ ପୂଜା ପାଇଁ। ଆଉ ମାନେ ସେଟଅପ୍ ଆଗରୁ ଥିଲା, ମାନେ ତାକୁ ଅପଗ୍ରେଡ୍ କରାହେଇଛି ନୂଆ। ଆଉ ଭାଇଙ୍କ ନମ୍ବର ଉପରେ ଦେଇଦେବି, କଣ୍ଟାକ୍ଟ କରିବେ। ତ ଚାଲ, ତାର ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ ଦେଖିଦେବେ ନାଇଟ୍ର। ତ ତାପରେ ଆପଣମାନଙ୍କ ଛୋଟ ମାନେ ଟିକେ ଆଇଡ଼ିଆ ହେଇଯିବ କି କେମିତି କ'ଣ ସେଟଅପ୍ ଆଉ କେମିତି କ'ଣ, ଠିକ୍ ଅଛି। ସବୁ ତ ଭାଇ ଜାଣିଥିବେ ବିଗ୍ ବୟ ଟଏସ୍କୁ। ତ ଚାଲ, ଆଉ ଡେରି ନ କରି ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ ପ୍ଲେ କରିଦେବା। ତ ଚାଲ। ତ ଭାଇମାନେ, ଟପ୍ 1ର ଯେଉଁ ଡିଜେ ଅଛି, ତ ସେ ଡିଜେ ନାଁ ହେଉଛି ବାବା ମିକ୍ସ। ତ ଭାଇମାନେ, ମୁଁ ଏଇଟା ଭାବିବେନି ଯେ ଭାଇ ମୁଁ ଏକ ନମ୍ବର ରଖିଛି, କାହିଁକିନା ଭାଇ ଆମର ସରଜୁ ଭାଇ ବହୁତ କମ୍ ବଜେଟରେ ପ୍ରୋଗ୍ରାମ କରିଦିଅନ୍ତି, ଠିକ୍ ଅଛି। ତ ସେଥିପାଇଁ ଗୋଟେ ବାସ୍ ରଖିଦେଲି ଏକ ନମ୍ବରରେ। ତ ବାସ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓ, କମେଣ୍ଟରେ ନିହାତି ଭାବେ ଜଣାଇଦେବେ। ତ ଚାଲ, ପ୍ରଥମେ ମୁଁ ଆଗେ ସରଜୁ ଭାଇଙ୍କର ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ ଦେଇଦିଏ, ଯେଉଁଟାକି ବାବା ମିକ୍ସ। ତ ସରଜୁ ଭାଇଙ୍କ ନମ୍ବର ବି ଉପରେ ଦେଇଦେବି। ତ ତାଙ୍କର ଭାଇ ଷ୍ଟିଲ୍ କାମ କରିବା ପାଇଁ ବି ହେଲେ ଡିଜେର, ତ ଭାଇଙ୍କ ସହିତ କଣ୍ଟାକ୍ଟ କରିବେ, କରିକି ବି ଆପଣମାନେ କରେଇ ପାରିବେ। ତ ଚାଲ, ଆଉ ଡେରି ନ କରିକି ସରଜୁ ଭାଇଙ୍କର ଗୋଟେ ତାଙ୍କ ଡିଜେ ସେଟଅପ୍ ଛୋଟ ଭିଡ଼ିଓ କ୍ଲିପ୍ ଦେଖିଦେବା, ଠିକ୍ ଅଛି। ତ ଚାଲ। ତ ଭାଇମାନେ, ଏତେ ସାରା ଡିଜେ ସେଟଅପ୍ ଦେଖିଲେ, ତ ଆପଣମାନଙ୍କୁ ପର୍ସନାଲି କେଉଁଟା ଭଲ ଲାଗିଲା, ତ କମେଣ୍ଟରେ ନିହାତି ଭାବେ ଜଣେଇଦେବେ। ଆଉ ଭିଡ଼ିଓଟା ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାକି ଆପଣମାନଙ୍କ ଭଲ ପାଇବା ଭାଇ ଆଉ ଟିକେ ବଢ଼ାନ୍ତୁ, କାହିଁକିନା ଭାଇ ଚ୍ୟାନେଲ ବହୁତ ଡାଉନ୍ ହେଇଯାଉଛି ଆଉ ଭ୍ୟୁ ଆସୁନି। ତ ଚାଲ ଭାଇ, ଟିକେ ସପୋର୍ଟ କର। ଆଉ ଦେଖାବା ଗୋଟେ ନୂଆ ବଡ଼ ଭିଡ଼ିଓରେ। ଜୟ ଜଗନ୍ନାଥ। ତ ଚାଲ।